ପଡ଼ିଗଲା ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ। ୟାକୁ ଭଲ କି ପୁରା ମାନେ ବେସାରରେ ପୁରା ମାନେ ଆଉ ଖାଇବା ଅଲଗା। 1, 2, 3, start, start, go. ଗଲା तुम्हारा बैट ये कैसा हो गया?
ନୂଆ ବ୍ୟାଟ ଦିଅ।
ଆରେ, ନୂଆ ବ୍ୟାଟ୍ କୋଉଠୁ ଆଣିବି ମୁଁ ଏବେ?
ଆଣ କୋଉଠୁ ହେଲେ ବି। ମୋ ବ୍ୟାଟ ସମସ୍ତେ ମିଶିନା ଭାଙ୍ଗିଦେଲ।
କିଏ ମିଶିକିନା ଭାଙ୍ଗିଦେଲା? ତୁ ନିଜେ ଖେଳୁଥିଲୁ, ତୁ ନିଜେ ଭାଙ୍ଗିଦେଲୁ।
ନା, ତମେ।
ଚାଲ ତାହେଲେ ଟିକେ ଖାଇଦିଅ, ତାପରେ ଗୋଟେ ନୂଆ ବ୍ୟାଟ୍ ଆଣିଦେବା।
ନାଇଁ ନାଇଁ ନାଇଁ।
ये देखो, ये क्या है? अरे, ये देखो क्या है तुम्हारे लिए। अब खुश हुआ तो? ମୁଁ गेम खुश हुआ या ପୁରୁଣା ବ୍ୟାଟ୍ କଣ କରିବା ଏବେ? ଏଇଟା ବି ଖେଳିବା। ଚାଲ, ଆଗ ଖାଦ୍ୟ ହେଇଯାଉ। ନୂଆ ବ୍ୟାଟ୍ ପାଇକି ପୁରା ଖୁସି ତ ଏବେ? ଫିର ସେ ଗୟା। ନୂଆ ବ୍ୟାଟ୍ ଅଛି, ତାକୁ ଛାଡ଼। ଓକେ। ସ୍ପେଶାଲ ବେସାର ବଟା ହଉଛି। ଇଏ ମାଛ ମୁଣ୍ଡ ତରକାରୀ ହବ। ବେସାରରେ ବଟା ହଉଛି, ମାଛ ମୁଣ୍ଡ ତରକାରୀ ପାଇଁ ସ୍ପେଶାଲ। ଖାଇବ କେମିତି ଲାଗିବ ଏ ଗାଁରୁ ପୁରା ଇଏ। ୟାକୁ ପୁରା ହଳଦୀ ଫଳଦୀ ଦେଇକି, ଲୁଣ ଦେଇକି ପୁରା ବନେଇ ଦିଆହେଇଛି। ମାଛ ମୁଣ୍ଡ ଅଛି ଆଜି। ମାଛ ମୁଣ୍ଡ ଖାଇବା ପୁରା ସବୁ ହେଇଯିବ ଖଣ୍ଡ ଖଣ୍ଡ। ଇଏ ହେଉଛି ମାଛ ମୁଣ୍ଡ। ଇଏ ଛଣା ହେଲା ପୁରା ରେଡ଼ି। ଗୋଟେ ଗୋଟେ ପିସ୍କୁ ଭଲ କି ପୁରା ଛାଣିବା। ହଳଦୀ ମାନେ ପକା ହେଇଛି। ହଳଦୀ ଯଦି ନ ପଡ଼ିବ, ଟେଷ୍ଟ ତ ଆସିବନି। ଓହୋ, ପାଟିରୁ ଲାଳ ବୋହିଲାଣି ନା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନୂଆ ନୂଆ ଭିଡ଼ିଓ ଏମିତି ସବୁ ଆସିବ। କିରା କହୁଛି, ହଁ କି ନାହିଁ? ବହୁତ କମ୍ ରକ୍ତ ମାଛର, କିନ୍ତୁ ଟେଷ୍ଟ ଦେଖିବା। ବେସାର ପକେଇ ହବ ତ ନିହାତି ଭଲ ଲାଗିବ ଟିକେ। ତ ପୁରା ନାଲ ନାଲ ଏବେ ହେଇଗଲାଣି। ଏ ମାଲୁ, କେତେ ଜୋରେ ଚାଟୁ କରୁଛି, ତେଲ ଛିଟକି ଯାଉଛି ପୁରା ଚାଟୁ କରୁଛି। ପୁରା ଦେଖାଯାଉଛି ନାଇଁ? ପୁରା ପୁରା ମାନେ ପୁରା ଶୁଖିଗଲାଣି ପୁରା ମାଛ। ପିଆଜ ଏବେ କଟା ଚାଲିଛି ମାଛ ପାଇଁ। ଇଏ ରେଡ଼ି ହେଇଗଲାଣି। ଫଟାଫଟ ପିଆଜ, ଟମାଟୋ। ମାଛ କହୁଛି ମୋତେ ଭାଜିଦେଲ, ତେଲ ଦେଇଦେଲେ ଭାଜିଦେଲ, ମୋତେ ଭାଜିଦେଲ। ଚାଲ, ଫଟାଫଟ ୟାକୁ ବାହାରକୁ ଆଣି ପକେଇବା। ୱାଓ, କେସା ଦେଖାଯାଉଛି ଦେଖ। ମାଛ ପୁରା ଡେଇଁ ଦଉଛି ଫାକୁ କିନା। ସେ ଗୋଟେ ମାଛ ଏବେ ଡେଇଁବ ପୁଣି ଫାକୁ। ମାଛ ଭିତରେ ଏବେ ମାଡ଼ ହେଇକି ସବୁ ଛାଡ଼ାଛୁଡ଼ି ହେଲେଣି, କୁଟୁଛନ୍ତି। ମାନେ କ'ଣ ରାଗ ତାଙ୍କ ଭିତରେ। ଆଉ ମୁଣ୍ଡଟା ଯୋଉ ହେଇଛି, ଏ ମୁଣ୍ଡ ପୁରା ରାଗ ପ୍ରବଳ ତାର। ତାକୁ କହିଲେ ମୁଁ କାମୁଡ଼ି ଖାଇଦେବି, ପୁରା ଚାବିଦେବି। ମୁଁ ପୁରା ରାଗି ଏଖୁଣି। ଏଖୁଣି ତାକୁ ବାହାର କରିନା ଖାଇବି ନା ଝୋଳ କରିନା ଖାଇବିନି। ଦେଖ କେମିତି ମାଛ ପୁରା ଫଟକିନା ଡେଇଁ ମାଛ। ଏଇଟା ପୁରା ମାଛ ମୁଣ୍ଡଟା ପଡ଼ିଲା। ମାନେ ମୁଣ୍ଡ ମାନେ ଇଏ ଗୋଟେ ଅଛି ମୁଣ୍ଡ, ଆଉ ପଡ଼ିଯିବ ସେ କୋଉଠି? ସିଧା ଯାଇକି ତେଲରେ। ମାଛ ମୁଣ୍ଡ ପଡ଼ିଗଲା ତେଲରେ। ଭାଜିଦିଅ ତାକୁ ଖୁଚୁରେ ଖୁଚୁରେ, ଖାଇଦେବା ପରେ ତାକୁ ପୁଣି ତେଲରେ। ଇଏ ମାଛ ମୁଣ୍ଡ। ମାଛ ମୁଣ୍ଡକୁ ବାହାର କରିଦେବା। ଓ ହୋ ହୋ ଭାଇ, ଦେଖ ମାଛ କେମିତି ଡୁଙ୍ଗୁଛି। ବହୁତ ବଡ଼ ମାଛ ପୁରା, ମାନେ 1200 1300ର ଗୋଟିଏ, ମାନେ ନିହାତି ବଡ଼ ମୁଣ୍ଡ ଗୋଟେ ହେଇଛି। ୟାକୁ ସାଧା ଏମିତି ଖାଇଦେଲେ କେମିତି ଲାଗିବ? କେମିତି ଡୁଙ୍ଗୁଛି ମାଛ ମତେ ନାଇଁ ଡୁଙ୍ଗିଲେ କାଁ ହବ ରେ ବାବୁ? ପଡ଼ିଗଲା, ମାନେ ରେଡ଼ି। ଜିରା ପଡ଼ିଗଲା, ଇଏ ପଡ଼ିଗଲା। ମାନେ ବେସର ବଟାରେ ମାନେ ମାଛ ମୁଣ୍ଡର ତରକାରୀ ହବ ପୁରା। ଚାଲ ଟିକେ ୟାକୁ ଟିକେ ଘାଣ୍ଟି ଦେବା। ମାଛ ପାଇଁ ବେସର ପଡ଼ିଯାଇଛି, ତା ସହିତ ଟମାଟୋ ପଡ଼ିଛି, ଲଙ୍କା ଟିକେ ପଡ଼ିଛି ଗୁଣ୍ଡ। ରେଡ଼ି ପୁରା ଇଏ। ଏବେ ମାଛ ପଡ଼ିବ ଆମର। ଇଏ ମସଲା ଟିକେ ମାନେ ଇଏ ସ୍ପେଶାଲ ଅଦା ରସୁଣ ମାଛରେ ପୁରା ପଡ଼ିଯିବ। ବହୁତ ବହୁତ ଟେଷ୍ଟି ହେବ ଭାଇ। ଟିକେ ହଳଦୀ ପଡ଼ିଯିବ। ହଳଦୀ ପଡ଼ିବ ମାନେ ହଳଦୀ ବାସ୍ନା ଦେହ ପାଇଁ ସ୍ୱାସ୍ଥ୍ୟକର ହେଉଛି ହଳଦୀ। ଟିକେ ମିଟ୍ ମସଲା ପଡ଼ିଗଲା, ଫିସ୍ ମସଲା, ସରି, ଫିସ୍ ମାଛ ମସଲା। ମାଛ ପାଇଁ ପୁରା ଇଏ ମାନେ ମାଛ ଝୋଳ, ଆଉ ମାଛ ଝୋଳ, ମାଛ ପଡ଼ିଗଲା ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ। ୟାକୁ ଭଲ କି ପୁରା ମାନେ ବେସାରରେ ପୁରା ମାନେ ଆଉ ଖାଇବା ଅଲଗା ପ୍ରକାରର ହେବ। ପ୍ରୋସେସଟା ଯେମିତି ବନା ହେଇଛି ଘରେ, ମାନେ ଶୀତ ପାଗ ବର୍ଷା ପାଗକୁ, ମାନେ ଏଇ ଯେଉଁ କୋଭିଡ଼ ହେଉଛି, ଘରେ ରହିକି ପୁରା ୟାର ମଜା ନିଅନ୍ତୁ, ଥରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ରଖନ୍ତୁ, କାରଣ ଭିଡ଼ିଓ ଏମିତି ସବୁ ଗାଁର ଚୁଲି ଉପରେ ଆସିବ। ଯେତେ ଭିଲେଜର ଫୁଡ଼୍ ଅଛି, ନିହାତି ଭାବରେ ଜଣେଇବେ କେଉଁଟା ଗୋଟେ ଭିଡ଼ିଓ ନୂଆ ବନେଇବା ଗାଁର ସ୍ପେଶାଲ ଭିଡ଼ିଓ ଉପରେ। ହଁ, ପାଣି ଦେଇ ଦିଆହେଲା। ଭଲ କି ଆଉ ଟିକେ ପାଣି ଦେବା। କ'ଣ ପାଇଁ କହିଲେ ମାନେ ପାଣି ଇଏ ଝୋଳ ପୁରା ହେଇଗଲା, ମାଛ ମୁଣ୍ଡର ଝୋଳ। ଏବେ ଏହାକୁ 5-10 ମିନିଟ୍ ପରେ ଓହ୍ଲେଇବା ଆଉ ଭାତ ପାଖରେ ଖାଇବା। ସେଇଟା କହୁଛି। ଖାଲି ଘାଣ୍ଟି ଦେବା ହାଲକା ହାଲକା। ଇଏ ଗାଁର ପ୍ରୋସେସ୍, ପୁରା ଗାଁ ଷ୍ଟାଇଲ୍, ସହର ଷ୍ଟାଇଲ୍ରେ ନୁହଁ, କାରଣ ସେ ହୋଟେଲ ଢାବା ସିଏ ତାଙ୍କର ଅଲଗା ପ୍ରୋସେସ୍, ଆମର ଗାଁରେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ପ୍ରୋସେସ୍। ପୁରା ନିଜ ଘରେ ଖାଇବ ମାନେ ମଜା ତ ଅଲଗା ନିହାତି ପୁରା। ହଁ, କିଏ ବାବୁ, ମାଛ ଖିଆ ହବନି? ଅଣ୍ଡା କ'ଣ ସିଧା ଖିଆ ହଉଛି? ଖିଆ ହବନି? ମାଛ ନାହିଁ ନାଇଁ। ଇଏ ଆମର ବଡ଼ ବାବୁ ମୋବାଇଲ ରଖିକି ଆଗରେ ମାନେ ଭାତ ଖାଉଛନ୍ତି। ଓହୋ ବାବୁ, ଟିକେ ମୁହଁଟା ଦେଖେଇଦେଲ। ଅଣ୍ଡା ଖୋଳପା ଏତେ ରାଗ। Okay okay. କ'ଣ କ'ଣ ଖିଆ ହଉଛି? କ'ଣ କ'ଣ ଖିଆ ହଉଛି? ଇଏ କ'ଣ?
Thank God sir, आप लोग आ गए। देखिए क्या किया उन्होंने इसके साथ।
हाँ? ଡାଲି, ଅଣ୍ଡା, ଭାତ, ଲୁଣ। ତାର ଲୁଣ ପାଖରେ ହେଲା, କିନ୍ତୁ ସେ ମାଛ ଖାଇବନି, ରାଗ ତାର ଆଜି ମୋ ପାଇଁ। ମତେ କାହିଁ ବୁଲେଇ ନଥିଲ ଆଜି?
कॉन्फ्रेंस में जा रहे थे।
ସେଥିପାଇଁ ରାଗ ନା।
फिर अचानक इस जंगल से किसी बच्चे की चीखने की आवाज आई।
ଟାଇଟ୍ ହେଇଗଲା ନା? ଦେଖିବା, ଗୁଡ଼ଠୁ ମାନେ ମୁଣ୍ଡଠୁ ଗୁଡ଼ ଯାକେ ଟିକେ ମାପିଦବା। ଓହୋ ହୋ ହୋ, ଏଇଟେ ପାର ହେଇଗଲାଣି ପିଲାଟାର। ଦେଖ, ଇଏ ଉପରେ ଛିଡ଼ା ହେଇଛି। ଇଏ ଚିକେନ ପାଇଁ ପୁରା ତେଲ ରେଡି। ତେଜପତ୍ର ଗୋଟେ ପଡ଼ିଗଲା, ଜିରା ପଡ଼ିଗଲା, ପିଆଜ ପଡ଼ିଗଲା। ଏବେ ପିଆଜ ଗୁଡ଼ାକ ଟିକେ କଷା କଷା କରିଦେବା, ଟିକେ ଭଲ କି ଘାଣ୍ଟି ଦେବା। ଆଉ ଏଇଟା ସ୍ପେଶାଲି କ୍ୟୁ ପାଇଁ ଆଜି ସ୍ପେଶାଲ, ସିଏ ଖାଇବ 100 ଗ୍ରାମ ଚିକେନ। ଗୋଟେ ପେଷ୍ଟ ବନେଇବ ଖାଲି ଯେଉଁ ଛେଞ୍ଚ ମସଲା, ତାର ଗୋଟେ ମଜା ଅଲଗା। ହେଲା, ଟମାଟୋ ଏଠି ପଡ଼ିଯିବ, ପଡ଼ିଗଲା ପୁରା ଚେଁ ଚେଁ ଆବାଜ। ଇଏ ସ୍ପେଶାଲ ବେସର, ମାନେ ଇଏ ମସଲାଟା ଯେଉଁଟାକି ଅଦା ପେଷ୍ଟ ପୁରା ପଡ଼ିଗଲା। ଏବେ ଟିକେ ପୁରା ଘାଣ୍ଟି ଦେବା। ପାଣି ହେଇଯାଇଛି ଏବେ। ଚାଲ, ଚିକେନ ମସଲା ଟିକେ ପଡ଼ିଗଲା ଏବେ। ତାର ଗୁଣ୍ଡ ମସଲା ପଡ଼ିଗଲା ଏବେ, ଲୁଣ ବି ପଡ଼ିଗଲା। ତାକୁ ଟିକେ ଘାଣ୍ଟିବା ଏବେ। ବଢ଼ିଆ ହିଁ ଘାଣ୍ଟିବାକୁ ପଡ଼ିବ ଫାଷ୍ଟ। ତାପରେ ପାଣି ଟିକେ ଦେଇଦେବା। 100 ଗ୍ରାମ ପାଇଁ ମାନେ ଏତିକି ପ୍ରୋସେସ୍ ନିହାତି ଦରକାର। ତ କିଆ କହୁଛୁ, ଗାଁରେ ଯେତିକି ଗୋଟେ ହେଉଛି, ଆଉ କିରା କହିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କାରଣ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଏଇଟା ତ ୟୁଟ୍ୟୁବରେ ଚାଲିଛି ଏମିତି ସବୁ। ଆଉ ପୁରା ଏବେ 100 ଗ୍ରାମ ଚିକେନ୍ ପଡ଼ିଗଲା, ପଡ଼ିଯିବ ନାହିଁ, ପଡ଼ିଗଲା। ତାକୁ ଭଲ କି ଘାଣ୍ଟି ଦେବା ପୁରା। ପୁରା ବଡ଼ ବଡ଼ ପିସ୍ ଟିକେ ଅଛି ଚିକେନ୍। ପୁରା ସ୍ପେଶାଲ କଷା ହେଇଗଲା ଏବେ, କଡ଼େଇ କଷା। ଇଏ ହେଉଛି ଚିକେନର କଡ଼େଇ କଷା, ପୁରା ସ୍ପେଶାଲ କ୍ୟୁ, ସ୍ପେଶାଲ କ୍ୟୁର ଖାଦ୍ୟ ବାବୁ। କ୍ୟୁର ଚିକେନ, ଚିକେନ ଝୋଳ। ଇଏ ହେଉଛି ଚିକେନ ଝୋଳ, ଇଏ ଚିକେନ କଷା। ଆଉ ଏଇପଟେ ବାବୁ ମହାରାଜା ବସିକି ଏବେ ଖାଉଛନ୍ତି, ଗଦିରେ ବସିଛନ୍ତି। ଆଉ ଭାଇ, ପଖାଳ ଭାତକୁ ମାନେ ବାସି ମଟନ କେମିତି ଲାଗିବ ଯେ? ବଢ଼ିଆ ଲାଗିବନି ପଖାଳ ଭାତ? ଇଏ ଅଛି ସ୍ପେଶାଲ ପଖାଳ ଭାତ, ବାସି ମଟନ, ମାନେ ସକାଳୁ ସକାଳୁ ଖାଇବ, କେମିତି ଲାଗିବ? ୱାରେ, ଗୋଳେଇ ଦିଅ ଭଲ କି। ଇଏ ମାନେ ମଟନ ରୋଷେଇ ହେଇଥିଲା, ତାର ଭିଡ଼ିଓ ଆଗରୁ ଦେଖିଛନ୍ତି। ଇଏ ରଖା ହେଇଥିଲା କେବଳ ବାସି ପଖାଳରେ ଖାଇବା ପାଇଁ। ତ ଟେଷ୍ଟଟା ପଖାଳ ଭାତ ସହିତ ବାସି ମଟନ।
ବାସି ପଖାଳ ଯଦି ଖାଇଲ ସକାଳୁ ସକାଳୁ, ଆଉ ମାନେ କିଛି ଦରକାର ନାହିଁ, ଦିନ ଯାକ କହିଲେ ଚଳେ ପୁରା। ଅଣ୍ଡା, ଚିକେନ ଆଉ ବାସି ପଖାଳ, ତା ସହିତ ମଟନ୍, କେମିତି ଲାଗିଲା? ଭଲ ଲାଗିଲା ନା? ନିହାତି ଭାବରେ ଭଲ ଲାଗିଥିବ। ତାହେଲେ ଆଉ କିରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଆଉ କିରା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଗାଁର ଭିଡ଼ିଓ ଆସିବ ଏଇ ଟାଇପ୍ର ସବୁ। କିନ୍ତୁ ଯଦି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ସ୍ପେଶାଲ, ତାହେଲେ ଓଡ଼ିଶା ଭିଲେଜରେ ଯାଇକି ଦେଖିବେ। ସେଇଠି ସବୁ ବ୍ଲଗ୍ ପଡ଼ି ଭଲ ଭଲ ପିକନିକ୍ ସ୍ପଟ୍ ଅଛି ବଢ଼ିଆ। ଅନୁଗୁଳ ଭିତରେ ବହୁତ ଗୁଡ଼ିଏ ପ୍ଲେସ୍ ପୁରା ବଢ଼ିଆ ବଢ଼ିଆ ଅଛି, ଯାଇକି ନିହାତି ତାକୁ ଭିଜିଟ୍ କରିବେ, ଦେଖିବେ। ତ ଆଜିର ଭିଡ଼ିଓ ପଖାଳ ଭାତରେ ରହିଲା, କିନ୍ତୁ ତିନିଟା ଚିକେନ, ମଟନ ଆଉ ଫିସ୍, ମାଛ, ଛେଳି ମାଂସ, କୁକୁଡ଼ା ମାଂସ ନାହିଁ, ଏଇଟା ବ୍ରଏଲର ମାଂସ ସବୁ ହେଇଛି। ଆଟ୍ ଏ ଟାଇମ୍ ଗୋଟେ ଭିଡ଼ିଓରେ ରହିଲା କ୍ୟୁବ୍ ସହିତ, ମାନେ ବହୁତ ବଢ଼ିଆ ମଜା ହେଇଛି। ତା ସହିତ ଭିଡ଼ିଓ ବି ବହୁତ ବଢ଼ିଆ ଲାଗିଥିବ। ରଖିବା, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ, ଜୟ ମଟନ।